ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ପଛୁଆ ବର୍ଗ ବା ଓବିସି ଅନ୍ତର୍ଭୁକ୍ତ ଜନସାଧାରଣଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସାରା ରାଜ୍ୟରେ ସର୍ଭେ ଚାଲିଥିବା ପରିପ୍ରେକ୍ଷୀରେ ବଡ଼ଗଡ଼ ବ୍ରିଟ୍ କଲୋନୀ ସ୍କୁଲ ମଧ୍ୟରେ ମଧ୍ୟ ଏହା ଦେଖିବାକୁ ମିଳିଥିଲା।
ମାନଙ୍କ ପାଖକୁ ଆମେ ଆସିଛୁ। ଆମକୁ ସବୁ କଥା କାଗଜପତ୍ର ଧରିକି ଆଇଲୁ, ସିଏ ଆମକୁ ବୁଝେଇ ଦେଲେ ଆମେ।
ରାଜ୍ୟରେ କମିଶନ ଚିହ୍ନଟ କରିଥିବା 211 ଗୋଟି ଜାତି, ଯାହାକି ପଛୁଆ ବର୍ଗ ମଧ୍ୟରେ ଅନ୍ତର୍ଭୁକ୍ତ। ତେଣୁ ଏହି ପଛୁଆ ବର୍ଗର ଜନସାଧାରଣଙ୍କ ଆର୍ଥିକ, ଶିକ୍ଷାଗତ ତଥା ସାମାଜିକ ସ୍ଥିତି ସମ୍ପର୍କରେ ଅବଗତ ହୋଇ ସେଥିରେ କିଭଳି ସୁଧାର ଅଣାଯିବ କିମ୍ବା ସୁଦୃଢ଼ କରାଯିବ, ସେଥିପାଇଁ ଓଡ଼ିଶାର ପ୍ରତି ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସରକାରୀ ସ୍କୁଲମାନଙ୍କରେ ଅଙ୍ଗନବାଡ଼ି ଦିଦିମାନଙ୍କ ଦ୍ୱାରା କରାଯାଉଥିବାର ଦେଖାଯାଇଛି। ଏହି ସର୍ଭେ ଚଳିତ ମାସ 1 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିପାଇଁ ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ ରବିବାରକୁ ସ୍ପେଶାଲ ଡେ ଭାବରେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ ଅନ୍ୟ ଦିନମାନଙ୍କରେ 10ଟାରୁ 12ଟା ଏବଂ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ଆଧାର card, voter card, PAN card ଏବଂ ପାସପୋର୍ଟ ଯେକୌଣସି ଗୋଟିଏ ଥିଲେ ମଧ୍ୟ ପଞ୍ଜୀକରଣ ହୋଇପାରିବ ବୋଲି କୁହାଯାଇଛି। ସେହି ପରିପ୍ରେକ୍ଷୀରେ ବଡ଼ଗଡ଼ ବ୍ରିଟ୍ କଲୋନୀ ଚାରିଛକଠାରେ ଥିବା ସ୍କୁଲ ମଧ୍ୟରେ ମଧ୍ୟ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପୂର୍ଣ୍ଣ ସହଯୋଗ କ୍ରମେ ବହୁ ଓବିସି ଜନସାଧାରଣ ନାମ ପଞ୍ଜୀକରଣ କରାଉଥିବାର ଦେଖାଯାଇଥିଲା।
ମୋ ନାଁ ଡାଇନା ବକ୍ସି। ମୁଁ ସ୍କୁଲକୁ ଆସିଥିଲି ଟିଭି ଆଉ ବହୁତ ସାରା ନ୍ୟୁଜ୍ରୁ ଶୁଣିଲା ପରେ କି ଏଇଠି ଓବିସି ମାନଙ୍କ ପାଇଁ ବହୁତ ସର୍ଭେ ହେଉଛି। ଆଉ ମୁଁ ମୋ ଫ୍ୟାମିଲି ମେମ୍ବରମାନଙ୍କର ଆଧାର କାର୍ଡ଼ ଆଉ ରେସନ କାର୍ଡ଼ ଧରିକି ଆସିଥିଲି ଆଉ ଏଇଠି ନାଁ ପଞ୍ଜୀକରଣ କରେଇଲି। ଦିଦି ମୋତେ ବହୁତ ଏସବୁ ବିଷୟରେ ବୁଝେଇଲେ କି କେମିତି ସବୁ ଏ ପଛୁଆ ବର୍ଗ ଲୋକମାନଙ୍କୁ ସବୁ ଅପରଚ୍ୟୁନିଟିଜ୍ ମିଳିବ ଏଇ ସର୍ଭେ ଦ୍ୱାରା, ଆଉ ଆଗକୁ ମାନେ ଆଗକୁ ଯେଉଁ କୌଣସି କାମରେ ବି ଏଗୁଡ଼ାକ ଆମକୁ ସୁବିଧା ଦେବେ।
ଆଜ୍ଞା ନମସ୍କାର, ମୁଁ ହେଉଛି ସୁପ୍ରିୟା ସାହାଣୀ। ଆସିଥିଲୁ ଅଳିଆ ଗାଡ଼ି ଆଉ ଟିଭି ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆସିଥିଲୁ। ହଁ, ପଛୁଆ ବର୍ଗମାନଙ୍କର ସର୍ଭେ ଚାଲିଛି। ମୁଁ ମୋର ପରିବାର ବର୍ଗମାନଙ୍କର ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ଆଣି ଦିଦି ବରଗଡ଼ ବ୍ରିଟ୍ କଲୋନୀ ସ୍କୁଲର ଦିଦିମାନଙ୍କ ପାଖରେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. ନମସ୍କାର।
Today flash news.